ତ ଛୁଆଙ୍କର ଖାଇବା ଆସିଯାଇଛି, ଖିଚୁଡ଼ି। ଟିକେ ଖାଇବୁ? ଏତିକି ଟିକେ ଆଣିଛି ଆଦ୍ୟା ଖାଇବ ବୋଲିକା।
ଟେକି ଟେକି।
ହୋଟେଲରୁ ଖିଚୁଡ଼ି ଆସିଯାଇଛି, ଗୋଟେ ଆଦ୍ୟାର ଆଉ ଗୋଟେ ଆରର। ଆଦ୍ୟା ତାର ବସିକି ଖାଉଛି ଏଇଠି। ଆଦ୍ୟା ବହୁତ କଷ୍ଟରେ ଖାଉଛି। ଖାଇଦେ, ଖାଇଦେ ଧନ, ଖାଇଦେ।
ସୁଇମିଂ ପୁଲକୁ ଖାଇସାରିଯିବ।
ହଁ, ଯିବା ସୁଇମିଂ ପୁଲ୍। ଆମକୁ ନିଶା ଧରିଛି। ଆରର ନିଆ ହେଉଛି।
ଆମେ ବି ଆସିବାକୁ ପଡ଼ିବ ଆଜି।
ତ ମୋର ଏବେ ଚାହା ବନା ଚାଲିଛି।
ଚା ବନଉଛ?
ଗୋଟେ ମୋ ପାଇଁ ଆଉ ଗୋଟେ ବାପାଙ୍କ ପାଇଁ ହେଲା।
ଏଇଟା କ୍ଷୀର ଦେଖନ୍ତୁ, କେତେ କ୍ୟୁଟ୍ କ୍ୟୁଟ୍ କ୍ଷୀର ଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଚା ପତି ସବୁ ଦେଇଛନ୍ତି। ଆଉ ଏଇଠି ସବୁ ଦେଇଛନ୍ତି ସୁଗାର।
ଏଇଠି ଦେଖ।
ଏଇଟା ଚା ପତି। କ୍ଷୀର ପଡ଼ିଗଲା ଆମର।
ଗୋଟେରେ ହବନି, ଆଉ ଗୋଟେ ପକେଇଦେବା। ସେ ତ ଦେଉଛନ୍ତି, ଅସୁବିଧା ନାହିଁ।
ଏଇଟା ଯେତେ ପିଇବେ ସେ ସେତେ ଦେବେ ନା, ଅନଲିମିଟେଡ଼?
ଏଇଟା ଅନଲିମିଟେଡ଼।
ଚା ପତି।
ଦେଖନ୍ତୁ, କ୍ଷୀର କେମିତି ଦେଉଛନ୍ତି କପ୍। ହେଇଗଲା ରେଡ଼ି। ଏଇଟା ଗଲା।
କ୍ଷୀର ପଡ଼ିଗଲା।
ତାପରେ
ଏଠି କେତେ ସବୁ ଦେଇଛନ୍ତି ଦେଖନ୍ତୁ, କଫି ପ୍ୟାକେଟ୍ ସବୁ ଦେଇଛନ୍ତି। ଏଇଟା ସୁଗାର ଫ୍ରି।
Sugar free.
ଏଇଟା ଖାଲି ସୁଗାର ଦେଇଛନ୍ତି। ଏଇଟା ସବୁ କେତେ ଭେରାଇଟିର ସବୁ ଚା ଦେଇଛନ୍ତି ଦେଖନ୍ତୁ। ଏଇଟା ଗ୍ରୀନ୍ ଟି। ଏ ଯୋଉ ଖିଚଡ଼ି ଦେଇଥିଲେ, ତା ପାଇଁ ପେପର ଆଉ ସଲ୍ଟ।
ସୁଗାର ପଡ଼ିଗଲା, କ୍ଷୀର ପଡ଼ିଗଲା। ଏଇଟା ହେଉଛି ଚାଟା।
ଏଇଟା ଚା।
ଏଇଟା ହେଉଛି English luxury tea bag. ଏଇଟା କରିଦେବା। ଏଇଟା ଖାଲି ଏମିତି ବୁଡ଼େଇ ଦେଲେ ହେଇଗଲା ଚା। ଗୋଟେ କଡ଼ା କରିଦେବା, ଆଉ ଗୋଟେ ଦେଇଦେବା। କଡ଼ା କରିଦେବା ଟିକେ। ତମେ ଟିକେ ପିଉନ, ସେ ଚାରିଟା ଦେଇଛି, କ'ଣ ହବ?
ଦେଖନ୍ତୁ, ବଢ଼ିଆ ଚା ଆମର ରେଡ଼ି ହେଇଗଲାଣି।
ଏଇଟା ମୁଁ ଆଣିଛି ଆସିଲେ ବାପାଙ୍କୁ ଦେବି ବୋଲି କରିଛି ଫାଷ୍ଟ। ମୋର ମୁଁ କଫି କରିବି।
କଫି ପିଇବ?
ହୁଁ। କଫି କରିବି।
କ୍ୱାଣ୍ଟିଟି ଅଛି।
ତମେ ପିଅ ଟିକେ।
ଟେଷ୍ଟ କରିବା ଟିକେ, ଦବ ଯଦି ଟିକେ ଟେଷ୍ଟ କରିବା। ଦେଖିକି ଇଚ୍ଛା ହଉଛି।
କାଳେ ଚିନି କମ୍ ହେଇଥିବ ରହ।
ଚିନି କମ୍?
ଚିନି କମ୍ ନାହିଁ ଯେ, କଫିଟା ଅଧିକ ହେଲା ପିତା ଲାଗୁଛି ଚିନି। ତମେ କେମିତି ଫେଣ ଫେଣ କରିଦିଅ, ସେମିତି ହଉନି।
ଟେକ୍ନିକ୍ ଅଛି ଅଲଗା, ତମେ ପାରିବନି।
ଚାଲ, ତମେ ଟେଷ୍ଟ କର, ମୁଁ ଟେଷ୍ଟ କରିବି ଆଉ।
Coffee ready. ଆଜି ଆମର ବିଚ୍ ଯିବା ପାଇଁ ରେଡି ହେଇଗଲାଣି।
ମୁଁ ବାସ୍ ଖାଉଛି।
ବାପରେ, ଲିପଷ୍ଟିକ୍ ତୁ କଣ ଲଗେଇଛୁ? ଛୋଟ ଛୁଆ ଲିପଷ୍ଟିକ୍ ଲଗାନ୍ତିନି।
ନା, ମୁଁ ଛୋଟ ଛୁଆ ନୁହଁ।
ଛୋଟ ଛୁଆ ନୁହଁ?
ନା, ମୁଁ ଖୋଲିଦେଲୁ।
ଆର ଆମର ଆର, ହଁ।
ଚାଲ ଚାଲ, ଆଉ ଲେଟ୍ କରୁନୁ, 5ଟା ହେଲା।
ଆର ଆଉ ଗୋଟେ ଡ୍ରେସ୍ ପିନ୍ଧିବ?
ହଁ।
ହଉ, ଆର ବି ଆମର ଆଉ ଗୋଟେ ଡ୍ରେସ୍ ପିନ୍ଧିବ। ଦିଦି ପିନ୍ଧିଲା ମାନେ ଆର ପିନ୍ଧିବ।
ଅଛି ବା ଏଇଟା।
ଆଦ୍ୟା ଆମର ପୁରା ବିଚ୍ ଯିବା ପାଇଁ ପୁରା ବିଚ୍ ଡ୍ରେସରେ ପୁରା ରେଡି ହେଇଯାଇଛି।
ଆଦ୍ୟା ପୁରା ଇଏ।
ଲିପଷ୍ଟିକ୍ ମାରିଦେଇଛି ଦେଖ ନିଜେ ନିଜେ।
ଖୋଲ, ଏଇଟା ଖୋଲ, ଖୋଲ।
ଆର ବି ଆମର ନୂଆ ଡ୍ରେସ୍ ପିନ୍ଧିବ।
ଦିଦି ଯାହା କରିବ, ଆର ସେୟା କରିବ।
ସେ ତୋର ବା ଚେଲା, ତୁ ହଉଛୁ ଗୁରୁ, ସେ ହଉଛି ଚେଲା।
ମତେ ଜଗେଇକି ସକାଳେ ବସେ, ମତେ କୁହନ୍ତି ସମସ୍ତେ, ତତେ ଜଗେଇକି ସକାଳେ ବସେ।
ଗୁରୁମା।
ଆର ଏଇଟା ଖୋଲ।
ଗୁରୁମା, ସେ ଚେଲା। ପୁଣି ଆଉଥରେ ସିଲ୍ କରିଦେବି।
ସିଲ୍ କରିଦେଲେ ଆଉ ଖାଲି କେତେ ଥର ସବୁବେଳେ ମଜା କରୁଛୁ ତମେ। ମୁଁ କ୍ଷୀର ପିଉଛି।
କ୍ଷୀର ପିଇବୁ? ହଉ, ପି।
ଭଲ ଲାଗୁଛି କ୍ଷୀର? ଭଲ ଲାଗୁନି, ପିଉଛି।
ଭଲ ଲାଗୁନି ଯଦି ପିଇନା, ଚା ହବ।
ଭଲ ଲାଗୁଛି। ଘର କ୍ଷୀର ଠାରୁ ଏଇଟା ଭଲ ଲାଗୁଛି। ଜମାରୁ ଏତିକି।
ତତେ ସବୁ ଭଲ ଲାଗୁଛି। କାଲି କହିଲୁ ଖିଚୁଡ଼ି ଭଲ ଲାଗୁଛି ଘର, କାହିଁ ଥରେ ତ ଖାଇନୁ? ଖାଲି କଥା ବଡ଼ ବଡ଼ କହୁଛି।
ଏକ ମିନିଟ୍, କାଲି ତ ମୁଁ ପରଦିନ ଆସିଥିଲି ଖିଚୁଡ଼ି।
ଆଜି ବି ଆସିଥିଲା, ପରଦିନ ନୁହଁ, ଆମେ କାଲି ଆସିଛେ, ପରଦିନ କୁଆଡ଼ୁ ଆସିଲା? ଇଏ କଣ ଏମିତି ହଉଛି?
ସେଟା ପାଗଳ ହେଇଯାଇଛି।
ବୋଉ ରେଡି, ସମସ୍ତେ ରେଡି।
ଭାଉଜ ପୁରା ଫୁଲ୍ ଗେଟଅପ୍ରେ ଆସିଛନ୍ତି।
ଚଳିବ ଚଳିବ, ଭାଉଜ ଆମର ପୁରା ଗେଟଅପ୍ରେ ପଳେଇ ଆସୁଛନ୍ତି।
ସ୍ଲିପର ପିନ୍ଧିକି ଯାଉଛି।
ହଁ, ବିଚ୍ ଯିବା ଆଉ ସ୍ଲିପର ପିନ୍ଧିବାନି?
ଏଇଟା ପିନ୍ଧିବାର ନଥିଲା, ସେଇ ହ୍ୱାଇଟ୍ ଟା ପିନ୍ଧି ଯାଇଥାନ୍ତି।
ହଉ ହଉ, ଠିକ ଅଛି।
ଏଇ ଫୋନ୍ ନେବେ ନା ନେବେନି?
ଆଉ ବୋଉ ବି ରେଡି। ସମସ୍ତେ ready?
କରିଦେଲେଣି ଆମକୁ ତତ୍ପର ହେଇକି।
ଚାଲ ଯିବା।
ବୋଉ ତାଙ୍କର ଏପଟେ ବସି ତାଙ୍କ।
ମୁଁ ବି ଏପଟେ ବସିବି, ମୋ ମୁଣ୍ଡ ବୁଲେଇବ।
ତମେ ବାପା ସେପଟେ ବସ। ତୁ କୋଉଠି ବସିଛୁ?
ପୁରୀ ହୋଟେଲ ପାଇଁ ଏଇଟା।
ହଁ।
ଖାଇବା ବହୁତ ଜିନିଷ। ପାନିପୁରୀ।
ଏଇଟା ଇଏ।
ଆଗରେ ନବ ସେ। ହାଇ ଫ୍ରେଣ୍ଡସ୍, ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପୁରୀର ମେନ୍ ସି ବିଚ୍ରେ। ଆଉ ଆଜି ଟିକେ ଜଲ୍ଦି ପଳେଇ ଆସିଛୁ, କିନ୍ତୁ ଆଜି ଦିନ ଅଛି, ଆମେ ପଳେଇ ଆସିଛୁ, ଟିକେ ବେଶୀ ଟାଇମ୍ ସ୍ପେଣ୍ଡ କରିବୁ ବୋଲି ପଳେଇ ଆସିଛୁ। ତ ଆମ ଛୁଆମାନେ ଅଲରେଡ଼ି ଖେଳନା କିଣିବା ଆରମ୍ଭ କରିଦେଲେଣି। ସେପଟେ ସେମାନେ ସବୁ ଅଛନ୍ତି, ଖେଳନା କିଣା ହେଉଛି ତାଙ୍କର।
ଆଉ ଆଜି ସଣ୍ଡେ ବୋଲି ଦେଖିପାରୁଥିବେ, ବହୁତ ଗହଳି ଅଛି ଆଜି। ନର୍ମାଲି ସବୁ ସଣ୍ଡେରେ ଏଠି ପଚାରିଲି, ଯେଉଁ ଅଛନ୍ତି, ଯେଉଁ ମାନେ ଯେଉଁ ଅଟୋ ଧରିକି ଠିଆ ହେଇଛନ୍ତି, ତାଙ୍କୁ ପଚାରିଲି, କହିଲେ ଏତେ ଗହଳି କ'ଣ? ନା ସାର୍, ସବୁ ଶନି, ଶୁକ୍ର, ଶନି, ରବି ଏଇ 3 ଦିନ ଏଠି ଗହଳି ହୁଏ, ଆଉ ଅନ୍ୟ ଦିନ ଟିକେ ଫାଙ୍କା ରୁହେ, ସେ କହିଲେ।
ହଁ, ସଣ୍ଡେ ମାନେ ତ ସବୁଆଡ଼େ ଗହଳି।
ନେଲି, ଆଉ ସବୁଠୁ ବେଶୀ ଗହଳି ହୁଏ ସଣ୍ଡେରେ।
ସଣ୍ଡେ ମାନେ ଗୋଟେ ଏମିତିଆ ଦିନ, ସବୁଆଡ଼େ ଗହଳି ହୁଏ। ଆପଣ ନର୍ମାଲ ଜାଗାକୁ ଯାଉନାହାନ୍ତି, ମାର୍କେଟ ଯାଉନାହାନ୍ତି, ସେଠି ବି ଗହଳି, କାହିଁକିନା ଛୁଟି ଥାଏ, ଲୋକମାନେ ଟିକେ ସଣ୍ଡେଟାକୁ ବେଶୀ ଏନ୍ଜୟ କରନ୍ତି। ତ ଛୁଟିରେ ବି ସବୁ ବୁଲିବା ପାଇଁ ପଳେଇ ଆସନ୍ତି। ଆଉ ତ ସେଥିପାଇଁ ଆଜି ବହୁତ ଗହଳି ଅଛି। ଆଉ ଲୋକାଲ ଲୋକ ବି ଆସିଥିବେ, ଯେହେତୁ ସଣ୍ଡେ ଅଛି, ତ ସମସ୍ତେ ଆସିଛନ୍ତି, ବହୁତ ଗହଳି ଅଛି। ଗହଳି ଥାଉ, ବିଚ୍କୁ ଛୋଟିଆଟେ ହେଇଛି କି ଆମକୁ ଜାଗା ହେବନି, କିଛି ନାହିଁ, ବହୁତ ବଡ଼ ବିଚ୍ ପଡ଼ିଛି, ଯେତେ ବୁଲିବା କଥା ବୁଲିବୁ। ଆକ୍ଚୁଆଲି ଆରୁ ଆମର କାଲିଠୁ କହିଲାଣି ବିଚ୍ ଯିବ, ମାନେ ଏଇ ବିଚ୍ଟାକୁ ସେ ଜାଣିପାରୁନି, କହୁଛି ପିକନିକ୍ ପିକନିକ୍ କହୁଛି, କିନ୍ତୁ ଏଇ ମେନ୍ ବିଚ୍ କି ସେ ଆସିବା ପାଇଁ ବହୁତ ଜିଦ୍ ଧରିଥିଲା, ତ ସେଥିପାଇଁ।
ବିଜୟ ସେ ଖେଳିବ ଏଇନା, ବାଲିରେ ଖେଳିବ ଭାବୁଛି।
ଆଉ ଜାଣୁଥିବେ ତ ଆମେ 2 ଦିନ ହେଲା ନନଷ୍ଟପ୍ ବୁଲୁଛୁ, କିନ୍ତୁ ଆଜି
ଲଗେଇବୁ ମାଇକ୍ ଲଗେଇବୁ, ଶୁଣା ଯାଉନଥିବ କାଳେ ଅଡ଼ିଏନ୍ସକୁ।
ନା, ଶୁଣା ଯାଉଥିବ, ମୁଁ ବହୁତ ଜୋରସେ କହୁଛି, ଶୁଣା ଯାଉଥିବ।
ଆପଣଙ୍କ ପାଖରେ ଠିକରେ ପହଞ୍ଚିବା ଦରକାର, ନହେଲେ ଆମେ କ'ଣ କହୁଛୁ ପବନ ଯଦି ପଳାଉଥିବ ସେଇଟା ବି ଅସୁବିଧା।
ତ ଆଶା କରୁଛି କି ସମସ୍ତଙ୍କୁ ଠିକ୍ ଠାକ୍ ଶୁଣାଯାଉଥିବ। ଏତେ ବି କମ୍ ସାଉଣ୍ଡରେ କହୁନି, ଚିଲେଇ ଚିଲେଇ କହୁଛି, ତ ଲାଗୁଛି କି ଶୁଣାଯାଉଥିବ। ଆମ ଅଡ଼ିଏନ୍ସ ମାନେ ବି ବହୁତ ମାନେ ସେମାନେ ବହୁତ କୋଅପରେଟିଭ, ବହୁତ ଭଲ, ବହୁତ କୋଅପରେଟିଭ, ଆମକୁ ବହୁତ ସପୋର୍ଟ କରୁଛନ୍ତି।
କୋଅପରେଟିଭ।
ତ ନିଶ୍ଚିତ
ସେଇ ସପୋର୍ଟକୁ ବଜାୟ ରଖନ୍ତୁ। ଆଉ ଆମର ଯେଉଁ ଯେଉଁ ଭିଡ଼ିଓ ଆମେ ବର୍ତ୍ତମାନ ଆଣୁଛୁ, ଆପଣ ଦୟାକରି ତାକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ରେଗୁଲାର ବେସିସ୍ରେ ରେଗୁଲାର ବେସିସ୍ରେ ଆମ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ତ ଚାଲନ୍ତୁ ଦେଖିବା, ଅଲରେଡ଼ି ଆର ଆଦ୍ୟାର ଖେଳନା ଚାଲିଛି, ସେ କ'ଣ କିଣିଲେ ଚାଲନ୍ତୁ ଦେଖିବା।
କ'ଣ ଆଣିଲ?
ଏଇଟା ମୁଁ ଜମ୍ପ କରିବି ଚା।
କ'ଣ ଆଣିଲ ସବୁ? ଏଇଟା ଆଣିଲ, ଏଇଟା ଆର ଆଣିଲା।
ସୁପରିର।
ଆଦ୍ୟା, ତୋର କ'ଣ?
ଆଉ ଏଇଟା super hero car.
Super hero car.
ମାନେ ଜଙ୍କ ଫୁଡ।
ଓ, ଜଙ୍କ ଫୁଡ ସବୁ।
ଏଠି ହଉଛି
ବର୍ଗର ଗୋଟେ ଅଛି ନା କ'ଣ?
ଦେଖ କଣ ଏଇଠି ଲେଖା ହେଇଛି।
କ'ଣ ଦେଖିଆ ଆଦ୍ୟା, ତୋର ଟିକେ ବର୍ଗର, ଆଇସ୍କ୍ରିମ।
ଚାମଚ ବି ଅଛି ଏଠି।
ହଁ।
ଏଇ ହଳଦିଆ ପଡ଼ିଛି ହେଲା ପାଣି।
ଟ୍ରେମ୍ପୋଲିନ୍। ଆମର ଡିସ୍କସନ୍ ଏବେ ଚାଲିଛି, ଘୋଡ଼ାରେ ବସିବେ ନା ଓଟରେ ବସିବେ। ଆଦ୍ୟା ଆର ଆମର ଡିସାଇଡ୍ କରି କହିବେ, ଘୋଡ଼ାରେ ବସିବେ ନା ଓଟରେ ବସିବେ। ମୁଁ କହୁଛି ଅଟୋ।
ଯିବାର ପଇସା ଦିଅ।
ଟଙ୍କା 30।
ଗଲେ ମଜା ଲାଗିବ।
ଡର ଲାଗୁଛି।
ଆରେ ଗଳିଯା।
ନା ନା।
ଆରେ ଡର ନା ଥରେ।
ଆଉ ଆଦ୍ୟା ଗଲୁ।
ଛୋଟ ପିଲା ଡେଉଁଛନ୍ତି। ଯା ତୁ ଛୁଆଟେ ଯା, କିଛି ହବନି, ପଡ଼ିବନି, ଦେଖ ଗଲା, ଯା ଡେଇଁବୁ ଯା। ଆଉ ବଡ଼ ନାହିଁ ତାର ସ୍ପାଇଡରମ୍ୟାନ୍।
ଦେଖ, ମୋର ସ୍ପାଇଡରମ୍ୟାନ ଡ୍ରେସ୍ ଆସିଗଲା, ସ୍ପାଇଡରମ୍ୟାନ ଆସିଗଲା।
ଦେଖିଆ। ଆଉ ବଢିଆ ହେଇଛି ତ ସ୍ପାଇଡରମ୍ୟାନ୍, ଆଉ କଣ?
ଜମ୍ପ ଜମ୍ପ କରୁ, ଜମ୍ପ କରୁ।
ଆରେ ଜମ୍ପ ମତେ ଆସେନି।
ଜମ୍ପ ଆସେନି? ଏ ଡର ତ ତୋତେ ଦୁନିଆ।
କାରରେ ବସ।
ଆଦ୍ୟା ଦେଖିବ। ଭାଇନା, ଆପଣ ବନେଇଛନ୍ତି? ବହୁତ ବଢିଆ ବନେଇଛନ୍ତି।
ତ ଭାଉଜ ଆମର ବର୍ତ୍ତମାନ କ୍ୟାମେଲ ରାଇଡିଂ କରିବେ। ଭାଉଜ ଚଢ଼ିଗଲେଣି, ନନା ଅପେକ୍ଷାରେ ଅଛନ୍ତି ଚଢ଼ିବା ପାଇଁ।
ବାବା ଡରୁଛି ବାବା।
ଏବେ ନନା ସାହସ କରିକି ଚଢ଼ୁଛନ୍ତି ଆଉ ବାପା ପୁରା ଜଗିଛନ୍ତି।
ଛୋଟବେଳେ ବସିଛି।
ନନା ସାହସ କରି ଚଢ଼ୁଛନ୍ତି, ବାପା ତାଙ୍କୁ ଜଗିଛନ୍ତି।
ଫଟୋ।
ରୋ ରୋ, ଟିକେ ଟିକେ ଭାଇନା, ଭାଇନା ଟିକେ ରୋ, ଫଟୋ ଉଠେଇବାର ଅଛି।
ନନା ଡରୁଛି।
ତ ରାଇଡିଂ ଚଲିଲେ। ନନା ଡରୁଛ କି?
ବାବା ଡରୁଛି? ଆଦ୍ୟା ଗଲାଣି ତ ବାବା ଡରୁଛି।
ମୁଁ ଛୋଟବେଳେ ବସିଥିଲି।
ଆଦ୍ୟା କ'ଣ କହିଲ?
ମୁଁ ଛୋଟବେଳେ ଘୋଡ଼ା।
ନା, ଏବେ ଯଦି ଜେଜେ ବସେ ତମେ ବସିବ?
ଜମ୍ପ କରିବା।
ଆଦ୍ୟା, ଏବେ ଜେଜେ ଯଦି ବସିବେ କ୍ୟାମେଲରେ ତମେ ବସିବ? ଦି ଜଣ ଯାକ?
ଚଢି ଆସେ ନା।
ତମକୁ ଜେଜେ ଚଢ଼େଇ ଦେବେ।
ହଁ, ଦି ଜଣ ଯାକ ବସିବ।
ଜେଜେ ଧରିକି ବସିବେ।
ଜମ୍ପ କରିବୁ।
ନନା ଭାଉଜଙ୍କର କ୍ୟାମେଲ ରାଇଡିଂ ସରିଲା, ଏବେ ବାପାଙ୍କର ଏବେ ହର୍ସ ରାଇଡିଂ। ଆଉ ବାପାଙ୍କୁ ଦେଖୁଛନ୍ତି ଦର୍ଶକ, ଦେଖନ୍ତୁ ଆମର ସମସ୍ତେ ବାପା ଆଜି ଏନ୍ଜୟ କରୁଛନ୍ତି। ଛୁଆ ଡରୁଛନ୍ତି, ଛୁଆ ଡରୁଛନ୍ତି, ଛୁଆ ଘୋଡ଼ାରେ ଚଢ଼ିବାକୁ।
ଛୁଆବେଳେ ବସିଥିଲି, ଏବେ ଡରୁଛି।
ହଁ, ଥାଉ ଥାଉ, ଛୁଆ ନ ବସନ୍ତୁ, ଆପଣ ଯାଆନ୍ତୁ। ବାପା ଚାଲିଲେ।
ବାପା ବୁଲିକି ପଳେଇ ଆସିଲେଣି, କିନ୍ତୁ ଛୁଆ ଆମର ଗଲେନି ଡରିକିନା।
ଗୋଟେ ଫଟୋ ମାରିଦେବା। ଦେଖନ୍ତୁ କେତେ ଗହଳି, ଯୁଆଡ଼େ ଦେଖିବେ ଲୋକ ବୁଲୁଛନ୍ତି। ଆକ୍ଚୁଆଲି ଘୋଡ଼ା ଅପେକ୍ଷା ମୋତେ ଲାଗୁଛି କ୍ୟାମେଲଟା ଭଲ ଲାଗିବ ରାଇଡ଼ିଂ। ଭାଉଜ ମକା ଧରିକି ଆସିଛନ୍ତି, ଯେଉଁଟାକି ବୋଉଙ୍କର ପୁରା ଫେଭରାଇଟ୍। ଗୋଟେ ବୋଉ କେହି ଖାଉନାହାନ୍ତି, ବୋଉ ମୋରି ଭାଗରେ ଅଛି ଗୋଟେ। ଚାଲିଛି ଖିଆ, ମକା ଖିଆ ଚାଲିଛି। ଫଟୋ ମାରିଦେବୁ। ଦବାର ନୁହେଁ, ଏଇ ମକାର ଗୋଟେ ମେସିନ୍ ଅଛି ହେଲା, ତାହେଲେ ଏମିତି ପସେଇଦେବେ, ସବୁ ମକା ବାହାରିଯିବ। ହଁ, ଗୋଳେଇ ଦେବେ।
ଆରେ ତୁ କଣ ଖାଉଛୁ? ଲଲିପପ୍।
ଲଲିପପ୍ ଖାଉଛୁ?
ଖାଉଛି, ଖାଉଛି। ବସିଲ।
ଇଏ କାହିଁ?
ଚେଲା।
ଚେଲା।
ମୁଁ ବସିଲି, ବସିଲ।
ଦେଖା।
ଆକା ଦିଦି।
ଭାଉଜ, ଗୋଟେ କ'ଣ କୁହ।
ମକା ଖାଉଛି, ମକା ବହୁତ ଟେଷ୍ଟି ହେଇଛି।
ମତେ କିଏ?
ସଫ୍ଟ ଅଛି।
ଆଉ ପୁରୀ କେତେ ଦିନ ପରେ ଆସିଲ?
ବୋଧେ 8-9 ବର୍ଷ ପରେ। ବାହାଘର ପରେ ଥରେ ଆସିଲି, ତାପରେ ଏଇଟା ଆସିଲି, ତାପରେ
ବାହାଘର ପରେ।
ଏକ୍ସପିରିଏନ୍ସ ହେଲା।
ବୋଉ ତ ତାର ଆସିଥିଲା ଏବେ ଆଉ।
ନନା ଭାଉଜ ଆସିଲେ ଏବେ।
ହଁ, ନନା ଭାଉଜ ଏବେ ଆସିଲେ, ବାହାଘର ପୂର୍ବରୁ ଥରେ ଆସିଥିଲେ। ଆଁ ନନା?
ବାହାଘର ପରେ ଥରେ ଆସିଛୁ, ତାପରେ ଆଜି ଆସୁଛୁ ଫାର୍ଷ୍ଟ ଟାଇମ୍। ଆମ 10th anniversary ସରିଲା ତ, ସେଥିପାଇଁ ଆସିଛୁ।
ଆଚ୍ଛା, ହଉ।
ଆମର ଯେଉଁ ବର୍ତ୍ତମାନ ଯେଉଁ ସାଇକ୍ଲୋନ୍ ଅଲରେଡ଼ି ଲ୍ୟାଣ୍ଡଫଲ୍ କରିଛି, ସେଇ ଯେଉଁ ସାଇକ୍ଲୋନ୍ ଲ୍ୟାଣ୍ଡଫଲ୍ କରିଛି କେଉଁଠି? ମିଆଁମାରରେ। ମିଆଁମାର। ତେଣୁକରି ତାର ଯେଉଁ ବଙ୍ଗୋପସାଗରରେ ହିଁ ସେଇଟା ହେଇଛି ନା, ତେଣୁକରି ଏବେ ଏଠି ବି ସମୁଦ୍ର ଟିକେ ଅଶାନ୍ତ ଅଛି। ଦେଖନ୍ତୁ, ଟିକେ ଅଧିକ ଜୋରରେ ଲହଡ଼ି ଆସୁଛି। ତାର କିଛିଟା ଇଫେକ୍ଟ ପଡ଼ିଛି ଏଠି, ସେମିତି ନାହିଁ ଯେ ପୁରା ମାନେ ଇଏର ସମୁଦ୍ର ଅଶାନ୍ତ ଅଛି।
ତ ଫ୍ରେଣ୍ଡସ୍, ଏବେ ଆମେ ଅଛୁ ସମୁଦ୍ର କୂଳରେ।
ଜୋରରେ ପବନ ହେଉଛି।
ସାଇକ୍ଲୋନ୍ ମାନେ ହେଇଛି ମିଆଁମାରରେ, ତ ଆଜି ଲ୍ୟାଣ୍ଡଫଲ୍ କରିଛି ଆଉ ତାର ଇଫେକ୍ଟଟା
ସେଇ ବଙ୍ଗୋପସାଗରରେ ଯେହେତୁ ହେଇଥିଲା, ସେ ବଙ୍ଗୋପସାଗରରୁ ସୃଷ୍ଟି ହେଇଥିଲା ବୋଲି ତାର ଇଫେକ୍ଟଟା ଏଠି ବି ଟିକେ ଜଣାପଡ଼ୁଛି। ବହୁତ ଅଶାନ୍ତ ଲହଡ଼ି ଆଉ ସମୁଦ୍ର ଅଶାନ୍ତ ଅଛି।
ସେଥିପାଇଁ ଆମେ ବିଲକୁଲ ବି ଯିବୁନୁ ପାଣି ଭିତରକୁ, ଆଉ ଏଇଠି ବି ଆମେ ଯିବୁନୁ, କାହିଁକି ନା ଆମେ ଅଲରେଡ଼ି ଏନ୍ଜୟ କରିସାରିଛୁ ଆମେ ହୋଟେଲ ପାଖ ବିଚ୍ରେ। ତ ଏଇଠି ତ ବିଲକୁଲ ବି ଯିବୁନୁ। ଏଠି ଆମର ଦୂର 1 କିଲୋମିଟର ହେବ ହୋଟେଲ ପାଖରୁ ଏଇଟା। ଆଉ ମାନେ କ'ଣ କହିବି, ମାନେ ସମୁଦ୍ର କୂଳରେ ମାନେ ଗୋଟେ ମଜା ଅଲଗା, ଯେମିତି ଇଚ୍ଛା ହେଉଛି ପୁରା ଏଇଠି ହିଁ ସବୁ ଟାଇମ୍ ସ୍ପେଣ୍ଡ କରିବାକୁ। ଆଉ କିନ୍ତୁ ଏମିତି ଆଉ ମଝିରେ ମଝିରେ ଆକ୍ଚୁଆଲି ଆସିକିରି ନିଜର ବିଜି ଟାଇମ୍, ମାନେ ନିଜର ବିଜି ସେଡ୍ୟୁଲ୍ ଭିତରୁ ତ ଏଇଠି ଆସିକିରି ମଝିରେ ମଝିରେ ଆସିବା କଥା, ଟାଇମ୍ ସ୍ପେଣ୍ଡ କରିବା କଥା। ଆଉ ଯେମିତି କହିଲେ କି ମିଆଁମାରରେ ଲ୍ୟାଣ୍ଡଫଲ୍ କରିଛି, ତ ତାର ନାଁଟା କ'ଣ? ସେ ସାଇକ୍ଲୋନ୍ ନାଁଟା ହେଲା ମୋକା। ମୁଁ ଆକ୍ଚୁଆଲି ଆଜି ନ୍ୟୁଜ୍ରେ ଦେଖିଥିଲି, ତ ସେଇଟା ମନେ ପଡ଼ିଗଲା। ନାଇଁ, ମନେ ପଡ଼ିଲା।
ନାଇଁ, ମୋର ମନେ ପଡ଼ୁନି।
ମୋର କିନ୍ତୁ ମନେ ରହିଯାଏ। ମୁଁ ଗୋଟେ ଥର ଶୁଣିଛି ମାନେ ମୋର ମନେ ରହିଯାଇଛି। ତ ସେଇଥିପାଇଁକା ସମୁଦ୍ର ଅଶାନ୍ତ ଅଛି, ତା ଭିତରକୁ ଯିବାଟା ସେଫ୍ ବି ନୁହଁ। ତ ଲୋକମାନେ ବି ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି, ବେଶୀ ଭିତରକୁ କେହି ଯାଉନାହାନ୍ତି, କାହିଁକିନା ସମସ୍ତେ ଜାଣିଛନ୍ତି ଯେହେତୁ ଏଇ ବଙ୍ଗୋପସାଗରରେ ହିଁ ସୃଷ୍ଟି ହେଇଛି ସାଇକ୍ଲୋନ୍, ତ ବଙ୍ଗୋପସାଗରରେ ଇଫେକ୍ଟ ତ ରହିବ ଯାହାହେଲେ ବି। ସାର୍ କ'ଣ ଇଧର ଉଧର ଖାଲି ଅନଉଛନ୍ତି, କ'ଣ ଦେଖୁଛ?
ନା, ମୁଁ ଦେଖୁଛି, ସବୁ ଲୋକଙ୍କୁ ଦେଖୁଛି ଯେ, କିନ୍ତୁ ପୁଣି ଦେଖୁଛି ଅନ୍ଧାର ହେଇଗଲାଣି, ମାନେ ସମୟ କଟିଗଲାଣି,
ହଁ। ଦେଖୁଛନ୍ତି ତ, ଆମକୁ ଆସିଥିଲା ବେଳେ କେତେ ଲାଇଟ୍ ଥିଲା, ଏବେ ଲାଇଟ୍ କମି କମି ଯାଉଛି। ଟାଇମ୍ କେତେ ହେଲାଣି?
ଏବେ ଅଲରେଡ଼ି 6:30 ହେଇଗଲାଣି।
6:30। ଆମେ ବୋଧେ 5:30ରେ ଆସି ପହଞ୍ଚିଥିଲୁ, ଆଉ ଏବେ 6:30 ହେଇଗଲାଣି। ଆଉ ତଥାପି ଏଇ ସମୟଟା ହିଁ ମାନେ ବିଚ୍ରେ ଟାଇମ୍ ସ୍ପେଣ୍ଡ କରିବାର ପରଫେକ୍ଟ ସମୟ। ମାନେ ବହୁତ ବଢ଼ିଆ ଲାଗୁଛି, ମାନେ ଯେମିତି ଇଚ୍ଛା ହେଉଛି ଏଇଠି ରହିଯିବା ପାଇଁ। କେତେ ଲୋକ ଦେଖୁଛନ୍ତି ଅଛନ୍ତି, ମାନେ ବହୁତ ଲୋକ ସବୁଦିନ ଆସୁଛନ୍ତି। ଆଉ ଆଜି ଯେହେତୁ ସଣ୍ଡେ, ତ ନିହାତି ତ ଲୋକ ଭିଡ଼ ହେବେ ହିଁ ହେବେ। ତ ଛୁଆମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଆଉ ସମସ୍ତେ ସାଙ୍ଗ ହେଇକିରି ଆସିଲେ ତାର ଗୋଟେ ମଜା ଅଲଗା। ଆମେ ନିଜେ ଖାଲି ପଳେଇ ଆସିଲେ ଏତେ ମାନେ ଭଲ ଲାଗେନି, କିନ୍ତୁ ଫ୍ୟାମିଲି ସହିତ ଆସିକି ଟାଇମ୍ ସ୍ପେଣ୍ଡ କଲେ ତାର ଗୋଟେ ମଜା ଅଲଗା, ବହୁତ ଭଲ ଲାଗେ। ସାର୍ଙ୍କ ମୁହଁଟା ଝାପ୍ସା ଦେଖାଯାଉଛି, ମୋ ମୁହଁଟା ଟିକେ ଦେଖାଯାଉଛି, କିନ୍ତୁ ସାର୍ ଦେଖାଯାଉନା। ସାର୍ ଲାଇଟ୍ରେ ଠିଆ ହେଇଛନ୍ତି। ଏଇ ଦେଖନ୍ତୁ, ଏବେ କ୍ଲିଅର ହେଲା। ସେପଟେ ଟିକେ ସାର୍ଙ୍କର ମୁହଁ ଝାପ୍ସା ଦେଖାଯାଉଥିଲା, ରିଫ୍ଲେକ୍ସନ୍ ହଉଥିଲା।
ବ୍ୟାକଗ୍ରାଉଣ୍ଡରେ ବି ଆମର ସମୁଦ୍ର ଦେଖାଯାଉଛି।
ଏବେ ଆମର ବ୍ୟାକଗ୍ରାଉଣ୍ଡରେ ସମୁଦ୍ର ଅଛି, ତ ଆମକୁ ବି ଦେଖନ୍ତୁ, ସମୁଦ୍ରକୁ ବି ଦେଖନ୍ତୁ।
କିନ୍ତୁ ବହୁତ ନଏଜ୍ ଅଛି, ଆମେ ବି ଜାଣିନୁ ଆପଣଙ୍କୁ କେତେ ମାନେ ଶୁଣାଯାଉଥିବ ଶବ୍ଦ, କିନ୍ତୁ ଚେଷ୍ଟା କରୁଛୁ କି ଜୋରରେ କହିବା ପାଇଁ।
ମାନେ ଲୋକ ଦେଖନ୍ତୁ କେତେ ପଛରେ, ବହୁତ ଲୋକ। ଆଉ ଆମେ ଟିକେ ଆକ୍ଚୁଆଲି ବିଚ୍ ମାନେ କୂଳ ପାଖରେ ଅଛୁ, ସେଇଥିପାଇଁ ଟିକେ ନଏଜ୍ଟା ବେଶୀ ହେଉଛି। ଟିକେ ଦୂରକୁ ଯାଇକିରି କରିଥିଲେ ହେଇଥାନ୍ତା ଭିଡ଼ିଓଟା, କିନ୍ତୁ ଆପଣମାନଙ୍କ ସହିତ ଟିକେ ସମୁଦ୍ର ଆମେ କ'ଣ ସେ ଭାବୁଥିବେ ପାଗଳ ପାଗଳି କ'ଣ ଗପୁଛନ୍ତି, ତ ଲୋକ ବି ଟିକେ ଅନଉଛନ୍ତି।
ଗଲେନି ତିନି ଜଣ, ସେ ଅନୁସାରେ ଆମେ କ'ଣ କରୁଛୁ ବୋଲି କିଛି ନାହିଁ, ଭଲ ଲାଗିଲା। ବଢ଼ିଆ ପବନ ହେଉଛି, କିନ୍ତୁ ଯେହେତୁ ମାନେ ଅଲରେଡ଼ି ଛୁଆମାନେ ଟିକେ ବ୍ୟସ୍ତ ହେଲେଣି, ଆଉ ଟିକେ ବୁଲାବୁଲି କରିକି ପଳେଇବୁ ଏଇନା, ବେଶୀ ସମୟ ରହିବୁନି, ଆଉ ଅଧଘଣ୍ଟା ପରେ 7ଟାକୁ ବାହାରି ଯିବୁ ଏଠୁ ଆମେ।
ଆକ୍ଚୁଆଲି ଆମ ଛୁଆ ଦିଟାଙ୍କର ମନ କୋଉଠି ବି କନଷ୍ଟାଣ୍ଟ ନାହିଁ। ଏଠିକି ଆସିଲେ କହୁଛନ୍ତି ସୁଇମିଂ ପୁଲ୍ ଯିବୁ, ହୋଟେଲ ଗଲେ କହୁଛନ୍ତି ବିଚ୍ ଯିବୁ। ତ ତାଙ୍କୁ ହିଁ ନେଇକିରି ଆମକୁ
ମ୍ୟାନେଜ୍ କରିବାକୁ ପଡୁଛି।
ଆଉ ମ୍ୟାନେଜ୍ କରିବାକୁ ପଡୁଛି, ଆଉ ବହୁତ ଡିଫିକଲ୍ଟ। ଆକ୍ଚୁଆଲି
କାହିଁକିନା ସେମାନେ ହେଉଛନ୍ତି ଫାଷ୍ଟ ପ୍ରାୟୋରିଟି, ତେଣୁ ତାଙ୍କ ନ
ଆଉ ସେମାନଙ୍କର ମନ ଯଦି ବିଗିଡ଼ିଯିବ, ଆମେ କିଛି ବି ଏନ୍ଜୟ କରିପାରିବୁନୁ। ତ ତାଙ୍କୁ ଆଗ ସନ୍ତୁଷ୍ଟ କରିବା ଆମର ଦାୟିତ୍ୱ, ତାପରେ ଆମ ନିଜର ମାନେ ଆମେ ନିଜ କଥା ଭାବିବୁ। ତ ସେମାନେ ଏତିକି ଭଲ ଫ୍ୟାମିଲି ସହିତ ଆସିଲେ ମାନେ ଛୁଆକୁ ଧରିକିରି ବୁଲିବାର ଟେନସନ୍ ନାହିଁ। ଛୁଆମାନେ ସେଇଠି ରହିଯାଉଛନ୍ତି, ଆମେ ବି ଆରାମସେ ବୁଲି ପାରୁଛୁ। ନନା ଭାଉଜ ବି ସିଏ ବି ତାଙ୍କର ଏନ୍ଜୟ କରୁଛନ୍ତି, ବାପା ବୋଉ ବି ଏନ୍ଜୟ କରୁଛନ୍ତି, ଛୁଆ ବି ଏନ୍ଜୟ କରୁଛନ୍ତି। ତ ସମସ୍ତେ ମିଶିକିରି ବହୁତ ଏନ୍ଜୟ କରୁଛୁ, ବହୁତ ଭଲ ଲାଗିଲା। ସେଇ ବିଚ୍ରେ ହିଁ କହିଥିଲୁ କେବେ ପୁଣି ଜଗନ୍ନାଥଙ୍କ ଡୋରି ଲାଗିବ, ପୁଣି ଆମେ ଆସିବୁ। ତ ଆଜି ପୁଣି ଆଉ ଥରେ କହୁଛୁ, ପ୍ରଭୁ ଜଗନ୍ନାଥଙ୍କ ଡୋରି ପୁଣି କେବେ ଲାଗିବ, ପୁଣି ଆମେ ଏଇ ପବିତ୍ର ସ୍ଥାନରେ
କିନ୍ତୁ ଆମେ ଡିସାଇଡ୍ କରୁଛୁ କି ବର୍ତ୍ତମାନ ପ୍ରତି ଆମେ ଡିସାଇଡ୍ କରୁଛୁ କି ବର୍ତ୍ତମାନ ପ୍ରତି ବର୍ଷ ଯାହା ହେଲେ ବି ଜଗନ୍ନାଥ ଦର୍ଶନ କରିବୁ, କାହିଁକିନା ଜଗନ୍ନାଥଙ୍କର ଡୋରି କଥାରେ ଅଛି କି ନ ଲାଗିଲେ କେହି ଭକ୍ତ ଠାକୁରଙ୍କର ଦର୍ଶନ କରିପାରନ୍ତିନି। କିନ୍ତୁ ଆମେ ନିହାତି ପ୍ରତିବର୍ଷ ଆସିବୁ ବୋଲି ଭାବିଛୁ ଆଉ ନିଷ୍ପତ୍ତି କରିଛୁ। ଦେଖିବା ଭଗବାନଙ୍କର ଡୋରି ପୁଣି କେବେ ଲାଗୁଛି ଆଉ ନେକ୍ସଟ କେବେ ପୁଣି ଆସିବାର ସୁଯୋଗ ମିଳୁଛି।
ଆମେ ତ କହିଲେ କିଛି ହବନି, ଆମେ ଖାଲି ପ୍ଲାନ୍ ହିଁ କରିବୁ। ବାକି ପ୍ରଭୁ ଜଗନ୍ନାଥଙ୍କ ଉପରେ, ସେ ଯୋଉ ଦିନ ଚାହିଁବେ ଆମର ସେଇଦିନ ଏଇ ପବିତ୍ର ମାନେ ପବିତ୍ର ମାଟିରେ ଆମର ପାଦ ପଡ଼ିବ ଆଉ ଧନ୍ୟ ହେଇଯିବୁ ଟିକେ। ମାନେ ବଡ଼ ଦାଣ୍ଡରେ ପାଦ ପଡ଼ିଗଲେ ମଣିଷ ଜୀବନ ଧନ୍ୟ ହେଇଯିବ। ତ ସେଇଟା ଦେଖାଯାଉ କେବେ ଆସୁଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ପାଣି ଆସିଲା। ଦେଖନ୍ତୁ, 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 ପାଣି ପୁରା ଏଇ ପର୍ଯ୍ୟନ୍ତ ପଳେଇ ଆଇଲାଣି। ପାଣି ପୁରା ସେଠୁ ପଳେଇ ଆଇଲା ହଠାତ୍ କରି ଏଇଠି। ଏଇ ତାଙ୍କ ଶଙ୍ଖ ବି ସବୁ ଦେଖନ୍ତୁ ପଡ଼ିଗଲା।
ଶଙ୍ଖ ପଡ଼ିଗଲା, ତାଙ୍କର ଚପଲ ବାଜି ପଳେଇଲା।
ସବୁ ଲୋକ ଦୌଡ଼ିକି ପଳେଇ ଆସିଲେ।
ଆଜି ଆକ୍ଚୁଆଲି ସମୁଦ୍ର ବହୁତ ଅଶାନ୍ତ ଅଛି।
ତ ଏବେ ଆମେ ଯାଉଛୁ ଆମ ସମସ୍ତଙ୍କ ପାଖକୁ। ଆମ ଛୁଆମାନେ ସବୁ କ'ଣ କରୁଛନ୍ତି ଦେଖିବା। ସେଠି ବି ହଇରାଣ। ହଁ? ଆକ୍ଚୁଆଲି ଏଇଠି ଥିଲେ, ନାହାନ୍ତି, ତାଙ୍କୁ ଖୋଜିବା ଚାଲନ୍ତୁ କୁଆଡ଼େ ଗଲେ। ସେମାନେ ବି ବହୁତ ହଇରାଣ କରୁଥିବେ। ତାଙ୍କୁ ତ ଖେଳନା ଗୁଡ଼ାଏ କିଣି ସାରିଲେଣି, ତଥାପି ଖେଳନା ଦରକାର। ଆଉ ବହୁତ ଡରୁଛନ୍ତି, କୋଉଠି ବି ବସୁନାହାନ୍ତି ଓଟରେ କି ଘୋଡ଼ାରେ। ଚାଲନ୍ତୁ ଖୋଜିବା କୁଆଡ଼େ ଗଲେ, ଆମେ ପାଉନୁ ତାଙ୍କୁ। କିଛି ଅସୁବିଧା ନାହିଁ, ପାଖରେ ଫୋନ୍ ଅଛି। ଆଜିକାଲି ଫୋନ୍ ଜମାନାରେ ଆଉ କ'ଣ, ଯୋଉଠି ବି ଥିଲେ ମିଳିଯିବେ। ବହୁତ ବଢ଼ିଆ ବନେଇଛନ୍ତି ଭାଇନାଙ୍କର, ବହୁତ ଟ୍ୟାଲେଣ୍ଟ। ମାନେ ଏମିତି ଭଗବାନ ମାନେ ତାଙ୍କୁ ଟ୍ୟାଲେଣ୍ଟ ଦେଇଛନ୍ତି, କେତେ ସୁନ୍ଦର କରିଛନ୍ତି, ଆର୍ଟ କରିଛନ୍ତି। ହଁ। ଆର କି ଆଇସ୍କ୍ରିମ୍ ଖାଉଛୁ?
ଏଇ ମେଫେୟାର ହିଁ
ଫଟୋ ଉଠେଇବାକୁ କହୁଛି।
ଫଟୋ ଉଠେଇବ।
ତ ଆମେ ଯାଉଛୁ ବାହାରିକିନା ବର୍ତ୍ତମାନ ବୁଲିବାକୁ ଯାଉଛୁ ହେରିଟେଜ୍ କଟେଜ। ଏଇଟା ଆମେ ଏଣ୍ଟ୍ରି କଲୁ ଏବେ ହେରିଟେଜରେ, ହେରିଟେଜ୍ କଟେଜ।
ବହୁତ ସୁନ୍ଦର ଦେଖାଯାଉଛି ଏଇଠି।
ବଢ଼ିଆ ନୁହଁ? ବଢ଼ିଆ ନୁହଁ?
ସେଇ ଯୋଉ ବିଚ୍ ଭିଡ଼ିଓରେ ଆଡ଼୍ କରିଦେବି ଟିକେ 5 ମିନିଟ୍।
ଏଇଟା ଆମର ହେରିଟେଜ୍ କଟେଜର ସୁଇମିଂ ପୁଲ୍। ସେଇ ମେଫେୟାରର ଦୁଇଟା ଅଛି ୱେଭ୍ସ, ଆମେ ରହିଛୁ ୱେଭ୍ସରେ। ଏଇଟା ହେଉଛି ହେରିଟେଜ୍ କଟେଜ୍, ସେଇ ମେଫେୟାରର ହିଁ। ମେଫେୟାରର ଏଇ ପାଖାପାଖି ଦୁଇଟା। ତ ମ୍ୟାଡ଼ାମ୍ କିଛି କୁହନ୍ତୁ।
ନାଇଁ, କ'ଣ କହିବି, ଦିନ ସରି ସରି ଆସୁଛି।
ମ୍ୟାଡ଼ାମଙ୍କର ମନ ଦୁଃଖ ଆକ୍ଚୁଆଲି।
ପଳେଇବୁ, ମନ ଦୁଃଖ, ସେଥିପାଇଁ ଟିକେ ବୁଲାବୁଲି କରିଦେଉଛୁ। ଆଉ ସେଇଠି ନା ବିଚ୍ରେ ଆଜି ଅଛି, ଫଙ୍କସନ୍ ହେଉଛି, କାହିଁକି ନା ଆଜି ମନ୍ତ୍ରୀ ଆସିବେ ଆଉ ପହରଦିନ ଅମିତ ଶାହ ଆସୁଛନ୍ତି।
ଏଗୁଡ଼ା ସବୁ ରୁମ୍, କଟେଜ। ହଁ, ଏଇଟା ହେଉଛି ମେଫେୟାର ୱେଭ୍ସ, ଯେଉଁଠି ଆମେ ରହୁଛୁ। ଆଉ ଏଇଟା ହେଉଛି ମେଫେୟାର ହେରିଟେଜ୍। ଏବେ ଆମେ ଆସିଥିଲୁ ମେଫେୟାର ହେରିଟେଜ୍ ଟିକେ ବୁଲିବା ପାଇଁ। ବିଚ୍ରୁ ଡାଇରେକ୍ଟ ଇଆଡ଼େ ଆସିଲୁ ଆଉ ବୁଲାବୁଲି କରିକିରି ଗଲୁ, କାହିଁକିନା କାଲି ସକାଳେ ପଳେଇବୁ ଯେହେତୁ। ମେଫେୟାର ହେରିଟେଜ୍ ବି ବହୁତ ଭଲ ହେଇଛି, କଟେଜ୍ ସିଷ୍ଟମ୍ ହେଇଛି, ମାନେ ଯେଉଁମାନେ ପର୍ସନାଲ୍ ରହିବା ପାଇଁ ଚାହୁଁଛନ୍ତି ସେମିତି ହେଇଛି। ଆଉ ଫ୍ୟାମିଲି ପାଇଁ ସେପଟ ଭଲ ଅଛି। ଆଉ ଏଇଠି ଦେଖିଦିଅନ୍ତୁ, ଏଇଟା ହେଉଛି ମେଫେୟାର ୱେଭ୍ସକୁ ଆମେ ଏଣ୍ଟ୍ରି କରୁଛୁ ଆଉ ଏଇଟା ହେଉଛି ମେଫେୟାର ହେରିଟେଜ୍।
ସମସ୍ତେ ଫୁଲ୍ ଟାୟାର୍ଡ଼। ହଁ, ସେଇଠି ରହୁନ, ଫଟୋ ମାରିବା ସେଇଠି ଥାଅ। କହ କହ।
ଆସନ୍ତାକାଲି ନୂଆ ଭିଡ଼ିଓରେ ମିଳିବ। Bye bye, tata, good bye, ଜୟ ଜଗନ୍ନାଥ।
ଏନି କମେଣ୍ଟ ଭାଉଜ?
ତ ବୁଲିଲୁ, ଭଲ ଏକ୍ସପିରିଏନ୍ସ ହେଲା, ଭଲ ଭଲ ଜାଗା ଦେଖିଲୁ, ମେଫେୟାର ହୋଟେଲରେ ରହିଲୁ, ଖାଇବା ବି ମସ୍ତ ଥିଲା। ଏବେ କିନ୍ତୁ ସରିଯାଇଛି ତ।
ଏବେ ଆମର ମାନେ ବାକି ଅଛି ନା?
ଗୋଟେ ବାକି ଅଛି, ତ ସେଇଟା ତ କମ୍ପ୍ଲିଟ୍ କରିବୁ, ସେଇଟା ବି ଅପଡେଟ୍ କରାଯିବ। ତ ସେଇଟା ସରିଲା ପରେ କାଲି ପ୍ରସ୍ଥାନ, କାଲି ପୁଣି ଆଉ ଗୋଟେ ବ୍ରେକଫାଷ୍ଟ ବି ବାକି।
ତ ଆଉ ଗୋଟେ ବ୍ଲଗ୍ରେ ପୁଣି କନେକ୍ଟ ହେବା।
ଯେତେ ସରି ସରି ଯାଉଛି ସେତେ ଦୁଃଖ ଲାଗୁଛି। ଆସିଲା ବେଳେ କେତେ ଆମେ ଅପେକ୍ଷା କରୁଥିଲୁ, କେବେ ଆସିବ, କେବେ ଆସିବ, କେବେ। ଏବେଠୁ ଦୁଃଖ ଲାଗିବା ଷ୍ଟାର୍ଟ ହେଇଗଲାଣି।
ଆର ଅଲରେଡ଼ି ଯେଉଁ ଆର ଆଦ୍ୟା ଆକ୍ଚୁଆଲି 15 ଦିନ ଆଗରୁ ଏକ୍ସାଇଟେଡ଼ ଥିଲେ।
ଆର 15 ଆଦ୍ୟା 15।
ଆଦ୍ୟା 20 ଦିନ ଆଗରୁ ପ୍ୟାକିଂ କରି ରଖିଥିଲା।
ଆଦ୍ୟା, ତୁ କହ, ତତେ ଏବେ କେମିତି ଲାଗୁଛି? ଆମର ତ ବୁଲାବୁଲି କମ୍ପ୍ଲିଟ୍ ହେଇଗଲା, କାଲି ତ ଆମେ ଯିବା।
ଏ ରାଗିକି କହୁଛୁ, ଭଲ କହୁନୁ।
ଆରେ ଭଲ ଲାଗୁଛି।
ହଁ।
ଦୁଃଖ ଲାଗୁନି କାଲି ପଳେଇବା? ତ ପୁଣି ନେକ୍ସଟ ପୁଣି ଆଉ କୋଉ ଜାଗାକୁ ଯିବା।
ଚାଲ।